ଭୁବନେଶ୍ୱରରେ ଅଟୋ ଚାଳକଙ୍କ ଉପରେ 52,000 ଟଙ୍କାର ଫାଇନ୍। ନୂଆ ମୋଟର ଯାନ ଆଇନ ପରେ ଫସିଲେ ଅଟୋ ଚାଳକ। ଆଚାର୍ଯ୍ୟ ବିହାର ଛକ ଉପରେ 52,000 ଟଙ୍କା ଫାଇନ୍ ଗଣିଲେ ଅଟୋ ଡ୍ରାଇଭର। ଅଟୋ ଚାଳକ ହରିବନ୍ଧୁ କହଁରଙ୍କ ଉପରେ ବଡ଼ ଜରିମାନା ଲଗାଇଲା ଟ୍ରାଫିକ୍ ପୋଲିସ। ତେବେ କ'ଣ ପାଇଁ ଏତେ ଟଙ୍କା ଗଣିଲେ ଅଟୋ ଚାଳକ, ଏହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମଦ ପିଇ ଗାଡ଼ି ଚଳାଉଥିବାରୁ 10,000 ଟଙ୍କାର ଜୋରିମାନା, ବୈଧ ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ଚଳାଉଥିବାରୁ 5,000 ଟଙ୍କାର ଜୋରିମାନା, ଅନଧିକୃତ ଭାବେ ଗାଡ଼ି ଚଳାଉଥିବାରୁ 5,000 ଟଙ୍କା, ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ 10,000 ଟଙ୍କା, ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଳାଉଥିବାରୁ 5,000 ଟଙ୍କା, ବିନା ପରମିଟରେ ବୁଲୁଥିବାରୁ 10,000 ଟଙ୍କା ଏବଂ ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କା ଏବଂ ସାଧାରଣ ନିୟମ ଉଲ୍ଲଂଘନ ପାଇଁ 500 ଟଙ୍କା ଫାଇନ୍ କରାଯାଇଛି। ତେବେ ଆରଟିଓ ଅଫିସ ତରଫରୁ 47,500 ଟଙ୍କାର ଫାଇନ୍ କଟାଯାଇଥିବା ବେଳେ ପୋଲିସ ପକ୍ଷରୁ 5,000 ଟଙ୍କା ଜୋରିମାନା କରାଯାଇ ମୋଟ 52,000 ଟଙ୍କାର ଚାଲାଣ କଟାଯାଇଛି। ନୂଆ ଆଇନ ଲାଗୁ ପରେ ଏହା ଓଡ଼ିଶାରେ ସବୁଠାରୁ ବଡ଼ ପଦକ୍ଷେପ ହୋଇଥିବା ବେଳେ ଦେଶରେ ମଧ୍ୟ ଏହା ସବୁଠାରୁ ବଡ଼ ଜୋରିମାନା।